ଆମେ ଆଜି ଜାଣିବା ଗୋଟେ ବ୍ରେକଫାଷ୍ଟ ରେସିପି ସିମେଇ ଉପମା। ଆପଣମାନେ ପରିବା ପକାଇ ସିମେଇ ଉପମା କିଭଳି ବନେଇବେ ପୁରା ଟିପ୍ସ ସହିତ ସେୟାର କରିବି। ଏଇଭଳି ଭାବେ ଗୋଟା ଗୋଟା ବା ଝୁରା ଝୁରା ସିମେଇ କିପରି ଭାବରେ ରଖିବେ ତାର ଟିପ୍ସ ମଧ୍ୟ ଜଣାଇବି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ଆପଣମାନେ ଏହାକୁ ବ୍ରେକଫାଷ୍ଟ ବନେଇକି ଖାଇପାରିବେ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ଖାଇପାରିବେ। ଖୁବ୍ କମ୍ ତେଲ ଏବଂ ହେଲ୍ଦି ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ମଧ୍ୟ 200 ଗ୍ରାମର ସିମେଇ ଏଇଠି ମୁଁ ନେଇଛି। ଫୁଟଣରେ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ପରିବାରେ ନେଇଛି ଫୁଲକୋବି, ଗାଜର, ଟମାଟୋ ଏବଂ ବିନ୍ସ, ଗ୍ରୀନ୍ ମଟର ଏବଂ ସ୍ୱାଦ ଅନୁସାରେ ଲୁଣ। ଫୁଟଣରେ ଜିରା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ କିଛି ଗରମ ମସଲା। 1.5 କପ୍ ପାଣିକୁ ମୁଁ ଏଠି ଗରମ କରି ନେଇଥିଲି। ଆମେ ସେଥିରେ ସିମେଇକୁ ଟିକେ କିଛି ସମୟ ସିଝେଇ ନେବା। ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଏବେ ଆମର ହାଲକା ସଫ୍ଟ ହୋଇଗଲାଣି। ଗରମ ପାଣିରେ ସିଝିଗଲା ପରେ ଆମେ ତାକୁ ଟିକେ ଥଣ୍ଡା ପାଣିରେ ସିମେଇକୁ ରଖିନେବା, କାରଣ ସିମେଇ ଆମେ ଯଦି ଗରମରେ ରଖିଦେବା ଅଧିକ ସିଝିଯିବ, ଯାହାଫଳରେ ସିମେଇ କଡ଼େଇରେ ସବୁ ଲାଖିଯିବ, ଗୋଟା ଗୋଟା ବା ଝୁରା ଝୁରା ଆମର ହେବ ନାହିଁ। ସିମେଇ ଥଣ୍ଡା ହୋଇଗଲାଣି, ଆମେ ତାକୁ ଜାଲି ସାହାଯ୍ୟରେ ଛାଣି ନେବା। କଡ଼େଇକୁ ମୁଁ ଏଠି ଗରମ କରିବାକୁ ରଖିନେଇଥିଲି। କଡ଼େଇ ଗରମ ହୋଇଗଲାଣି, ତ ଆମେ ଏବେ ତେଲକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଜିରାକୁ ମଧ୍ୟ ଫୁଟେଇ ଦେବା। ଜିରା ଫୁଟିଗଲାଣି, କଞ୍ଚା ଲଙ୍କାକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇଦେବା। ପିଆଜକୁ ଆମେ ଦେଇଦେବା। ପିଆଜକୁ ହାଲକା ସଫ୍ଟ ଟିକେ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବାନି। ପିଆଜ ହୋଇଗଲାଣି ଏବେ ଆମର ହାଲକା ସଫ୍ଟ, ଆମେ ସେଥିରେ ଟମାଟୋକୁ ଦେଇଦେବା। ରଖିଥିବା ଆମେ ସବୁ ଭେଜିଟେବଲକୁ ଏଥର ଆଡ଼୍ କରିବା। ପ୍ରଥମେ ମୁଁ ଗ୍ରୀନ୍ ମଟର ଦେଇଦେଇଛି। ବିନ୍ସକୁ ଆଡ଼୍ କରିଦେବା। ଫୁଲକୋବିକୁ ଆଡ଼୍ କରିବା ଏବଂ ଗାଜରକୁ ମଧ୍ୟ ଆଡ଼୍ କରି ଭଲ ଭାବରେ ଟିକେ ତାକୁ ମିକ୍ସ କରିନେବା। 1 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆମେ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ଏଠି କିଛି ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏହାକୁ ଆମେ କଭର୍ କରିନେବା। 2 ମିନିଟ୍ ପରେ ପରିବା ଗୁଡ଼ିକ ଆମର ସିଝି ଯାଇଛି। ସିଝେଇକି ରଖିଥିବା ସିମେଇକୁ ସେଥିରେ ଆମେ ଆଡ଼୍ କରିନେବା ଏବଂ ଭଜା ପରିବା ସହିତ ସିମେଇକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେମିଆ ସହିତ ପରିବାକୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଉପମା ଆମର ବିଲକୁଲ ରେଡ଼ି ହୋଇଯାଇଛି। ପୁରା ଝୁରଝୁରା ଏବଂ ଗୋଟା ଗୋଟା ସିମେଇ ଉପମା କେଉଁଭଳି ଭାବରେ ବନେଇବେ ପୁରା ଟିପ୍ସ ସହିତ ଆପଣଙ୍କୁ ସେୟାର କରିଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ମୁଁ ଏଇଥିରେ ସର୍ଭ କରିନେଇଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ।